ଦର୍ଶକ ବନ୍ଧୁ, ଆମେ ଯେତେବେଳେ ମାନନୀୟ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦୁଇ ଦୁଇ ଥର ସୁଯୋଗ ଦେଇଛେ, ପ୍ରଶ୍ନ ପଚାରିବାର ଅଧିକାର ମଧ୍ୟ ଅଛି। ଆଜି ସାରା ଦେଶ ପ୍ରଧାନ ସେବକଙ୍କୁ ପଚାରୁଛି ଯେ ଆପଣ ଦେଶବାସୀଙ୍କ ଜୀବନ ସହିତ କାହିଁକି ଖେଳ ଖେଳିଲେ? ପଶ୍ଚିମବଙ୍ଗ, ଆସାମରେ, କେରଳରେ ଯେଉଁଭଳି ଭାବେ ଆପଣ ଜନସମାଗମ କରି ନିର୍ବାଚନୀ ସଭା କଲେ, ଯଦ୍ୱାରା ଏ ମହାମାରୀ ବ୍ୟାପକ ରୂପ ନେଲା, ସାରା ଦେଶରେ ତାଣ୍ଡବ ଖେଳେଇଲା, ଯେଉଁଥିପାଇଁ ଆଜି ମାନ୍ୟବର ଅଦାଲତ ମଧ୍ୟ ଏହା ଉପରେ କଡ଼ା ଟିପ୍ପଣୀ ରଖୁଛନ୍ତି ଯେ ନିର୍ବାଚନ କମିଶନ କାହିଁକି ତାଗିଦ କଲେ ନାହିଁ, କାହିଁକି ରୋକ ଲଗେଇଲେ ନାହିଁ ଯେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ବାଚନୀ ସଭାରେ ମାସ୍କ ପିନ୍ଧୁନାହାନ୍ତି, ଦେଶର ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଅମିତ ଶାହ, ସେ ମଧ୍ୟ ମାସ୍କ ବ୍ୟବହାର କରୁନାହାନ୍ତି। ଆଉ ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡା ଖୁଲ୍ଲମ ଖୁଲ୍ଲା ସବୁ ନିୟମକୁ, ସବୁ ଗାଇଡଲାଇନକୁ ଧଜ୍ଜା ଉଡେଇ ରୋଡ ଶୋ କରୁଥିଲେ। ଆଉ କଣ ହାୱା ସୃଷ୍ଟି କରାଯାଉଥିଲା ଯେ ଦେଖନ୍ତୁ, ବେଙ୍ଗଲରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରି ଲକ୍ଷ ଲକ୍ଷ ଲୋକ ନିର୍ବାଚନୀ ସଭାରେ ଯୋଗ ଦଉଛନ୍ତି, ପ୍ରଧାନମନ୍ତ୍ରୀକୁ ଦେଖିବାକୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଲୋକଙ୍କ ଜୀବନକୁ ବିପଦରେ ପକେଇ, ଲୋକଙ୍କ ଜୀବନ ସହିତ ଖେଳ ଖେଳି ଆପଣ ରାଜନୀତିର ସତ୍ତା ହାସଲ କରିବେ, ଆପଣ ମୁଖ୍ୟମନ୍ତ୍ରୀ ହେବେ, ପ୍ରଧାନମନ୍ତ୍ରୀ ହେବେ, ମନ୍ତ୍ରୀ ହେବେ, ଦେଶକୁ ଚଳେଇବେ, ରାଜ୍ୟକୁ ଚଳେଇବେ, ଆଉ ଦେଶବାସୀଙ୍କ ଜୀବନ ସହିତ ଖେଳ ଖେଳିବେ। ଦର୍ଶକ ବନ୍ଧୁ, ଇଏ ତ ଦ୍ୱିତୀୟ ଲହର ପୂର୍ବରୁ ପ୍ରଧାନ ସେବକଙ୍କର ଦ୍ୱିତୀୟ ଭୁଲ। ପ୍ରଥମ ଲହର ପୂର୍ବରୁ ଏକ ସାଂଘାତିକ ଭୁଲ କରିଥିଲେ ପ୍ରଧାନ ସେବକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଗୁଜୁରାଟକୁ ଆଣି, ଦିଲ୍ଲୀକୁ ଆଣି, ଲକ୍ଷ ଲକ୍ଷ ଲୋକଙ୍କୁ ସମାଗମ କରି, ଯେତେବେଳେ WHO ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାସ୍ଥ୍ୟ ସଂଗଠନ ଗୁଡ଼ିକ ବାରମ୍ବାର ଭାରତବର୍ଷକୁ ସତର୍କ କରାଉଛନ୍ତି ଯେ କରୋନା ଭଳି ଏକ ମହାମାରୀ ମାଡ଼ି ଆସୁଛି, ଆପଣମାନେ ସତର୍କ ରୁହନ୍ତୁ, ସଭା ସମିତି ଭିଡ଼ କରନ୍ତୁ ନାହିଁ, ଯଦ୍ୱାରା ବ୍ୟାପକ ରୂପ ନେବ କରୋନା। ଦର୍ଶକ ବନ୍ଧୁ, ଗୋଟିଏ ବର୍ଷ ପରେ ପୂର୍ବରୁ ଅନେକ ମାର, ଅନେକ ସ୍ତ୍ରୀର, ଅନେକ ପୁଅର, ଅନେକ ଭଉଣୀର ଆଖିରୁ ଲୁହ ଶୁଖିନି, ଆଉ ଏକ କରୋନାର ଦ୍ୱିତୀୟ ଲହର ଆସିଛି। ଏ ଦ୍ୱିତୀୟ ଲହର ଏଭଳି ଏକ ଭୟଙ୍କର ରୂପ ନେଇଛି, ବିଶେଷଜ୍ଞମାନେ କହୁଛନ୍ତି ପ୍ରଥମ ଲହର ଠାରୁ ଇଏ ହେଉଛି ଅତି ସାଂଘାତିକ। ଏଠି ଦ୍ୱିତୀୟ କରୋନା ଲହରରେ ଲକ୍ଷଣ ଜଣାପଡୁନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିପାରିବେ ନାହିଁ ଯେ ଆପଣଙ୍କ ଦେହରେ କରୋନା ଅଛି ନା ନାହିଁ। ହଠାତ୍ ଆପଣଙ୍କ ଶ୍ୱାସକ୍ରିୟାରେ ପ୍ରୋବ୍ଲେମ ଦେଖାଦବ, ଅସୁବିଧା ଦେଖାଦବ। ଠିକ ସେତିକି ବେଳେ ଆପଣ ଜାଣିବେ ଯେ କୋଉଠି ନା କୋଉଠି ଆପଣ କରୋନା ସଂକ୍ରମଣର ଶିକାର ହେଇସାରିଛନ୍ତି। ଆଉ ଯେତେବେଳେ ଆପଣ ହସ୍ପିଟାଲ ଖୋଜିବେ, ଅକ୍ସିଜେନ ଖୋଜିବେ, ସେତେବେଳେ ଆପଣଙ୍କୁ ହସ୍ପିଟାଲ ମିଳିବ ନାହିଁ ଆଉ ଅକ୍ସିଜେନ ମିଳିବ ନାହିଁ, ଆଉ ଅକାଳରେ ଆପଣଙ୍କ ଜୀବନଟି ଚାଲିଯିବ। ଇଏ ହେଉଛି ଦେଶର ପ୍ରଧାନ ସେବକଙ୍କ ପଲିସି। ଭାଷଣ ତ ଅନେକ କଥା କୁହନ୍ତି ଯେ ମୁଁ ଦେଶବାସୀଙ୍କ ଜୀବନ, ଦେଶବାସୀଙ୍କ ସୁରକ୍ଷା କରିବା ପାଇଁ ମୋର 56 ଇଞ୍ଚର ଛାତି ଅଛି। ଦର୍ଶକ ବନ୍ଧୁ, ଆଜି 56 ଇଞ୍ଚର ପ୍ରଧାନ ସେବକ କାହିଁକି ଚୁପ୍ ଅଛନ୍ତି? କାହିଁକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ପ୍ରଶ୍ନର ଜବାବ ଦେଇପାରିଲେ ନାହିଁ? ପ୍ରୋଟୋକଲର ହିସାବ ଶୁଣେଇଦେଲେ। ଯିଏ ପ୍ରଶ୍ନ ପଚାରିବ, ଇଏ ପ୍ରୋଟୋକଲ ଖିଲା। ଦର୍ଶକ ବନ୍ଧୁ, ପ୍ରତି ସେକେଣ୍ଡରେ ଲୋକଙ୍କ ଜୀବନ ଯାଉଛି। ଏଭଳି ସମୟରେ ଆପଣ ପ୍ରୋଟୋକଲ ଦେଖିବେ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ନିବେଦନ କରୁଛନ୍ତି ଯେ ମାନନୀୟ ପ୍ରଧାନମନ୍ତ୍ରୀ, ଆପଣ ଅକ୍ସିଜେନର ସହାୟତା କରିଛନ୍ତି, କିନ୍ତୁ ଦିଲ୍ଲୀର କୋଟା ଯାହା, ଦିଲ୍ଲୀରେ ଯାହା ଆବଶ୍ୟକ ତୁରନ୍ତ ଯୋଗାଇ ଦିଅନ୍ତୁ, କାରଣ ରାତି ଅଧରେ ଫୋନ ଆସୁଛି। ଯଦି ରାତି ଅଧରେ କୌଣସି ହସ୍ପିଟାଲରୁ ଫୋନ ଆସେ ଯେ ସେଠି ଅକ୍ସିଜେନ ସରିଗଲା, ତାହେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପ୍ରଧାନ ସେବକକୁ ପଚାରୁଛନ୍ତି ଯେ କେନ୍ଦ୍ର ସରକାରଙ୍କର ସେ କାହାକୁ ଫୋନ କରିବେ, କେଉଁ ମନ୍ତ୍ରୀ, କେଉଁ ଅଫିସର, କେଉଁ ଅଧିକାରୀଙ୍କୁ ସେ ଫୋନ କଲେ ତୁରନ୍ତ ତାଙ୍କୁ ଅକ୍ସିଜେନ ମିଳିଯିବ। ଦର୍ଶକ ବନ୍ଧୁ, ଯୋଉଠି ଦେଶର ରାଜଧାନୀ ଦିଲ୍ଲୀ ଆଉ ସେଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ନାଚାର, ଅସହାୟ, ସିଏ କହୁଛନ୍ତି ମୁଁ ଆଉ ପାରିବିନି। ଏଭଳି ସଙ୍କଟ ଯେଉଁଭଳି ଭାବେ ସାମ୍ନାରେ ଆସିଛି, ପ୍ରତିଦିନ ଲୋକଙ୍କ ଜୀବନ ଯାଉଛି, ସେଭଳି ସମୟରେ ଦର୍ଶକ ବନ୍ଧୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହାତ ଟେକି ଦଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆଗରେ। ଏଥିରୁ ଆପଣ ବିଚାର କରନ୍ତୁ, ଯଦି ଦିଲ୍ଲୀ ଏଭଳି ସ୍ଥିତି, ତାହେଲେ ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ ସ୍ଥିତି କଣ ଥିବ? ଦର୍ଶକ,